ଥିଲେ ଯେ ତୁ ବଡ଼ ହେଲେ ଭଲ ପାଠ ପଢ଼ିବୁ ଟି? ମୁଁ ତାଙ୍କୁ ହଁ ବୋଲି କହିଥିଲି।
ହଁ, ଆଉ କ'ଣ କହୁଥିଲେ?
ଆଉ କହୁଥିଲେ ଯେ ସ୍କୁଲକୁ ସବୁଦିନ ଯାଉଛୁ ଟି, କେଉଁଦିନ ରହୁନି ଘରେ, ଘରେ ପଢ଼ୁଛୁ ଟି, ଏମିତି ପଚାରୁଥିଲେ। ଆମେ ବଡ଼ ହେଲେ ଆର୍ମି ଚାକିରି କରିବୁ।
ଆଉ ଯେତେବେଳେ ଦେବାଶିଷ ଭାଇ ଆସିଥିଲେ, ତୁମକୁ ଦେଖିଥିଲେ, କ'ଣ ସବୁ ଦେଉଥିଲେ ତୁମକୁ ବାଟରେ?
ହାଟରେ ଘର ପାଇଁ ମିକ୍ସଚର୍ ନେବା ବେଳେ ମୋଠୁ ପଇସା ନେଇକି ଦୋକାନରୁ ମିକ୍ସଚର୍ ଆଣିକି ଦେଉଥିଲେ। ଆଉ କେତେବେଳେ ମାନେ ବୁଲିବାକୁ ଗଲାବେଳେ ସେ ମୋତେ ଚକୋଲେଟ୍ ଦେଉଥିଲେ, କହୁଥିଲେ ତୁ ତୋ ଭଉଣୀକି ଦେବୁ ଆଉ ତୁ ବି ଖାଇବୁ ବୋଲି କହିକି ଦେଉଥିଲେ। ବହୁତ ଦୁଃଖ ଅନୁଭବ ହେଉଛି, ସେ ଦେଶ ପାଇଁ ଜୀବନ ଦେଇଥିଲେ।